ମୟୂରଭଞ୍ଜ ଜିଲ୍ଲା ଦାସଗୋବିନ୍ଦପୁର ବ୍ଲକ ନଳଗଜା ଗ୍ରାମ ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଆଜି ନଳଗଜା ଗ୍ରାମ ପଞ୍ଚାୟତର କୁଶଢିଆ, ମଧୁରିଆ, ଇଟାହାରି ସହ ଅନ୍ୟାନ୍ୟ ଜାଗାରେ ଜଙ୍ଗଲରେ ନିଆଁ ଲାଗି ଜଳୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ବନ ବିଭାଗ କର୍ମଚାରୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏହି ନିଆଁ ଆୟତ୍ତ ହୋଇପାରିନଥିଲା। କିନ୍ତୁ ଜଙ୍ଗଲ ପାଖରେ ଥିବା ଘରଗୁଡ଼ିକ ଭୟରେ ନିଜେ ପାଣି ନେଇ ଜଙ୍ଗଲରେ ପକାଉଥିବା ଦେଖିବାକୁ ମିଳିଥିଲା। ନିଆଁର ପ୍ରକୋପ ଏତେ ଜୋର ଥିଲା ଯେ ଗ୍ରାମ ଲୋକମାନେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଆଗକୁ ମହୁଲ ଋତୁ ଆସୁଛି। ପତ୍ର ଝଡ଼ା ହେତୁ ମହୁଲ ଗଛ ମୂଳିକ ସାରା ଜଙ୍ଗଲରେ ଶୁଖିଲା ପତ୍ର ପଡ଼ି ରହିଛି। ଫଳରେ ଏହି ପତ୍ର ମଧ୍ୟରେ ପଡ଼ି ରହିଥିବା ମହୁଲ ଗୁଡ଼ିକ ଦେଖାଯାଉନାହିଁ। ତେଣୁ ମହୁଲ ଗୋଟା ଇଟା ପାଇଁ ଦୁର୍ବୃତ୍ତମାନେ ଜଙ୍ଗଲରେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଏହି ନିଆଁରେ କୀଟପତଙ୍ଗ, ସରୀସୃପ, ଔଷଧ ଗଛ ପୋଡ଼ି ନଷ୍ଟ ହେବା ସହିତ ବନ୍ୟଜନ୍ତୁ ବି ଏଥିରେ ପ୍ରଭାବିତ ହୋଇ ପ୍ରାଣ ହରାଇଛନ୍ତି। ଏପରି ନିଆଁ ଲାଗିବା ଦ୍ୱାରା ପରିବେଶ ପାଇଁ ବିପଦ ସୃଷ୍ଟି କରିଥିବା ବ୍ୟକ୍ତି ଏଥିରେ ନିବୃତ୍ତ ରହିବାକୁ ପରିବେଶମାନେ ଦାବି କରୁଛନ୍ତି। ମୋରଡ଼ାରୁ ଚନ୍ଦନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।